ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁବନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ଶେଷଦେବ ଭାଇଙ୍କର ମୁଖାରବିନ୍ଦରୁ ଓଢ଼ଣୀ ଷଷ୍ଠୀ ବିଷୟରେ। ତାପରେ ମଧ୍ୟ ସଙ୍ଗୀତ ଶ୍ରବଣ କରୁଥିଲେ, ମଧୁରାତୀତ ମଧୁର ଭଜନ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଆଜି ହେଉଛି ଦ୍ୱାଦଶ ଯାତ୍ରାର ଗୋଟିଏ ଯାତ୍ରା, ଯାହାର ନାମ ହେଉଛି ପ୍ରାବରଣ ଷଷ୍ଠୀ। এই ପ୍ରାବରଣ ଷଷ୍ଠୀରେ ମହାପ୍ରଭୁ କ'ଣ କରନ୍ତି ନା ଘୋଡ଼ ବେଶ। ମହାପ୍ରଭୁଙ୍କର ଯେଉଁ ରହିଛି ଘୋଡଲାଗି, କ'ଣ ପାଇଁ ଘୋଡ଼ ବେଶ କିପରି ଭାବରେ ହୁଅନ୍ତି, କ'ଣ ରହିଛି ତା ଦେହରେ ରହସ୍ୟ, ତାକୁ ନିଶ୍ଚିତ ଭାବରେ ଜାଣିବା। ସିଂହଦ୍ୱାରର ଶୋଭା ଅପୂର୍ବ ଭାବରେ ରହିଛି, ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସେ ଶୋଭାରେ ମହାପ୍ରଭୁଙ୍କର ଚକାଚକା ନୟନ, ତାଠାରୁ ଅପୂର୍ବ ଶୋଭା। ଦ୍ୱାଦଶ ଯାତ୍ରା ଯେଉଁମାନେ କରନ୍ତି, ମହାପ୍ରଭୁଙ୍କୁ 12 ମାସରେ 13 ଯାତ୍ରା ଯେଉଁ କୁହାଯାଇଛି, ତା ଭିତରେ ଦ୍ୱାଦଶ ଯାତ୍ରା ଅନ୍ୟତମ ମହାପ୍ରଭୁଙ୍କର। ସେ ଦ୍ୱାଦଶ ଯାତ୍ରା ସମସ୍ତେ ଆଚରଣ କରିଥାନ୍ତି। ଆଉ ଏଇ ଦ୍ୱାଦଶ ଯାତ୍ରା ଯେଉଁଦିନ ଯାହା ପଡ଼ିଥାଏ, ସେଦିନ ଶ୍ରୀକ୍ଷେତ୍ରକୁ ନିଶ୍ଚିତ ଭାବରେ ଆଗମନ କରି ତାଙ୍କର ମହାପ୍ରଭୁଙ୍କର ପାଖରେ ଭକ୍ତିପୂତ ଭାବର ସହିତ ସବୁ ଦେବାଦେବୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ତା ସହିତ ମହାପ୍ରସାଦ କେବଳ ସେବନ ଏ ରହିଥାଏ ତାଙ୍କର ବିଧି ବିଧାନରେ। ଦୀପ ସବୁଠି ଲଗେଇବେ, ପରିକ୍ରମା କରିବେ, ଆଉ ଗୋଟିଏ ଗୋଟିଏ ଫଳ ଗୋଟିଏ ଗୋଟିଏ ଯେପରି ଭାବରେ ଉପଚାରରେ ମଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କୁ। ଯେତିକି ଯାତ୍ରା ଅଛି, ଗୋଟିଏ ଗୋଟିଏ ଯାତ୍ରାରେ ଗୋଟିଏ ଗୋଟିଏ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲଗେଇଥାନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଯେଉଁ ଆଜିଠାରୁ ଆଜି ମଧ୍ୟ ଦ୍ୱାଦଶ ଯାତ୍ରାରେ ଗୋଟିଏ ଯାତ୍ରା, ଯାହାକୁ କୁହାଯାଇଛି କ'ଣ, ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନେ ଦ୍ୱୟେ ପାର୍ଶ୍ୱେ ବୃତ୍ତି ଶୟନ ନିବୃତ୍ତି ପ୍ରାବୃତେ ପୁଷ୍ୟ ପୂଜା। ପ୍ରାବୃତେ, ପ୍ରାବୃତ୍ତି ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଆବୃତ ହୋଇଯିବେ ବସ୍ତ୍ରରେ, ଆବୃତ ବା ପ୍ରାବୃତେ, ପ୍ରାବୃତ୍ତି ପୁଷ୍ୟ ପୂଜା। ଦୋଳ ଯାତ୍ରା ଦମନ କହ ଯସ୍ୟ ପୁଣ୍ୟେ ତୃତୀୟା ଚୈତ୍ର ଯାତ୍ରା ବିଧି ନିଗତ ଗତା ଦ୍ୱାଦଶେତି ନରେନ୍ଦ୍ରେ, ଯାହାକୁ ଯାତ୍ରା ଭାଗବତରେ ପ୍ରମାଣ ମିଳିଛି। ସେଭଳି ଭାବରେ ବାମଦେବ ସଂହିତାରେ ବର୍ଣ୍ଣନା ପ୍ରକାଶ ଅନୁସାରେ ଆଦୌ ଶୃଣୁ ନୃପ ନୃପବର ଜ୍ୟେଷ୍ଠ ସ୍ନାନୋତ୍ସବ ଶୁଭಂ ରଥୋତ୍ସବଞ୍ଚ ଶୟନಂ କର୍କଟେ ଦକ୍ଷିଣାୟନಂ ପରବର୍ତ୍ତୀ ପରିବୃତ୍ତେ ହି ପଶ୍ୟାନି ଉଦ୍ୟତେ ଚୋତଃ ସ୍ଥାପନಂ ତଥା ମାର୍ଗଶୀର୍ଷେ ପ୍ରାବରଣಂ ପୁଷ୍ୟେ ପୁଷ୍ୟାଶ୍ଚବୋ ତତଃ ମାର୍ଗଶୀର୍ଷେ ପ୍ରାବରଣ। ପୁଷ୍ୟେ ପୁଷ୍ୟ ଉତ୍ସବ ତଥା ତତୋ ଉତ୍ତରାୟଣ ଫଲ୍ଗୁନଶ୍ଚାବହ କୁରୁହି ଫାଲ୍ଗୁନେ ଚୈତ୍ରେ ଶୁକ୍ଳ ଚତୁର୍ଦଶ୍ୟାಂ କୁର୍ୟାଦମନକಂ ପ୍ରିୟଃ ବୈଶାଖ୍ୟ ଶୁକ୍ଳ ପକ୍ଷେ ତୁ ତୃତୀୟା ମତ୍ସ୍ୟୟାତ୍ମକଃ ଯାତ୍ରା ସାಂ ଧୃଣା ସଂଖ୍ୟତଃ ଉପଯାତ୍ରା ଯଥାସ୍ମୃତଃ ବିଧୀନାಂ ସହିତ ରାଜନ୍ କୁରୁଷୁ ମମ ସନ୍ମତଃ। ଏଇଭଳି ଭାବର ସହିତ ବର୍ଣ୍ଣନା ମଧ୍ୟ ବାମଦେବ ସଂହିତାରେ ମଧ୍ୟ କରାଯାଇଛି। ଆଉ ଗୋଟିଏ ସେଭଳି ଦେଖିବାକୁ ଗଲେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି ଦ୍ୱାଦଶ ଯାତ୍ରା ବିଷୟରେ। କଣ? ସ୍ନାନ ଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଶୟନ, ଯାହାକି ସ୍ନାନ ଗୁଣ୍ଡିଚା ଶୟନ ଯାତ୍ରା ଅନ୍ତେ ଶୟନ, ପାରସୁ ପରିବର୍ତ୍ତନ ଉତ୍ଥାପନ ଓଢ଼ଣୀ ଦମ ମକର ଅଭିଷେକ ଦୋଳ ଦମନକ ଚନ୍ଦନ, ଯେ ରୂପେ ଦ୍ୱାଦଶ ଉତ୍ସବ ଯେ କେ ଏକ ସଂଘନ। ଆହୁରି ସେଇଭଳି ଭାବର ସହିତ ଅଭିନବ ଜଗନ୍ନାଥ ସ୍ତବରେ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ପାଳନ ସମୟର ସମ୍ପର୍କରେ ଉଲ୍ଲେଖ କରାଯାଇଛି। କେଉଁ ସମୟରେ କିପରି ଭାବରେ ଦ୍ୱାଦଶ ଯାତ୍ରା ପାଳନ କରିବେ? ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ ଜନ୍ମ। ଅନେକ ଯାତ୍ରା ମଧ୍ୟ ରହିଛି, ଖାଲି ଦ୍ୱାଦଶ ଯାତ୍ରା ନୁହଁ। ତା ଭିତରେ ଗୁଣ୍ଡିଚା ଯାତ୍ରା ଶ୍ରାବଣର କୁଞ୍ଜ ମନ୍ଦିରେ ସେଇଭଳି ଭାବର ସହିତ କୁହାଯାଇଛି। କଣ କାର୍ତ୍ତିକରେ ଯେପରି ଭାବରେ ରହିଛି ସେଭଳି ଭାବରେ ମକରେ ନବ ସଂଖ୍ୟକ ନବାଙ୍ଗ ବେଶ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ଗୋଟିଏ ଯାତ୍ରା ଯାହାର ନାମ ହେଉଛି ପ୍ରାବରଣ ଷଷ୍ଠୀ ବା ଓଢ଼ଣୀ ଷଷ୍ଠୀ। ମହାପ୍ରଭୁ ଘୋଡ଼ ଲାଗି ହେବେ, ସେଥିପାଇଁ ୟାର ନାମ ହେଉଛି ଘୋଡ଼ ଲାଗି ବେଶ। ମହାପ୍ରଭୁ ଘୋଡ଼ ଲାଗି ହେବେ ଏ ମାର୍ଗଶିର ମାସରେ। ଏସବୁ ଦ୍ୱାଦଶ ଯାତ୍ରା କରିବା ପାଇଁ ମା ମାନେ ଆସିଛନ୍ତି ଆଜ୍ଞା। ପ୍ରଭୁଙ୍କର କୁହାଯାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ବା ଓଢ଼ଣୀ ନୀତି, ଆଉ କାଳିଆଙ୍କର ଘୋଡ଼ ଲାଗି ବେଶ। ଆଜିଠାରୁ ଘୋଡ଼ ଲାଗି ବେଶ ମହାପ୍ରଭୁ ହେବେ ଯେ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ରହିବ। ମହାପ୍ରଭୁ ଜଗନ୍ନାଥ ସମସ୍ତ ପ୍ରକାର ମାନବୀୟ ଲୀଳା ମଧ୍ୟରୁ ପ୍ରାବରଣ ଷଷ୍ଠୀ ଏକ ଉତ୍ସବ ମହାପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ଭକ୍ତିମତୀ ମା ମାନେ ଘରୁ ଧରିକି ଆସିଛନ୍ତି ଘିଅ, ଏଇଠି ୟା ଦେହରେ ରଖିଛନ୍ତି, ଘିଅ ଅଛି, ଦୀପ ରହିଛି, ମହାପ୍ରଭୁଙ୍କର ପାଇଁ କିଛି ଫଳମୂଳ ତୁଳସୀ ବାଡ଼ିରୁ ତୁଳସୀ ତୋଳିକି ଆଣିଛନ୍ତି, ଫୁଲ ମଧ୍ୟ ନେଇକି ଆସିଛନ୍ତି। ଏ ଭାବ ଦ୍ୱାଦଶ ଯାତ୍ରା କରିବା, ମାସକୁ ମାସ ଥରେ ଥରେ ମହାପ୍ରଭୁଙ୍କୁ ଦେଖା ହେଇଯିବ ଏଇ ଭାବନା ନେଇ। କେତେବେଳେ ଏକ ମାସରେ ଦୁଇଥର ମଧ୍ୟ ଦୁଇଟି ଯାତ୍ରା ମଧ୍ୟ ପଡ଼ିଯାଇଥାଏ, ସେଠାରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ହେଇଯିବ। ଯେପରି ଭାବରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଗୋଟିଏ ଯାତ୍ରା, ତା ଭିତରେ ସେଇ ମାସରେ ମହାପ୍ରଭୁଙ୍କର ଶୟନ ଯାତ୍ରା ପଡ଼ିଥାଏ, ସେଥିପାଇଁ ଗୋଟିଏ ମାସରେ ଦୁଇଟି ଯାତ୍ରା ମଧ୍ୟ ହୋଇଥାଏ। ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ରହିଛି ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରା ପାଇଁ ସମସ୍ତେ ମଧ୍ୟ ଆଗମନ କରିଥାନ୍ତି। ପତିତ ପାବନଙ୍କର ତ ଚକାଚକା ନୟନ ଆପଣ ଦେଖୁଛନ୍ତି କିପରି ଭାବରେ ଅବକାଶ ବେଶରେ ବିରାଜମାନ କରିଛନ୍ତି, ଆଉ ଅପଲକ ନୟନରେ ଆପଣମାନଙ୍କୁ ସମସ୍ତଙ୍କୁ ଚାହିଁଛନ୍ତି। କ'ଣ କିଏ କରୁଛନ୍ତି କ'ଣ ନାହିଁ ସବୁକିଛି ମହାପ୍ରଭୁ ଦେଖୁଛନ୍ତି। ଏପଟେ ମଧ୍ୟ ଅପେକ୍ଷା, ଯେହେତୁ ସେପଟେ ପହିଲି ଭୋଗ ଆଉ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ପାଇଁ ବ୍ୟବସ୍ଥା ଚାଲିଛି, ସେଥିପାଇଁ ସମସ୍ତେ ଏଠି ଅପେକ୍ଷାରତ। ମହାପ୍ରଭୁ ମାନବୀୟ ଲୀଳା କରିଥାନ୍ତି। ଶୀତ ଋତୁର ଆଗମନରେ କାଲିଠୁ ମହାପ୍ରଭୁଙ୍କର ଶୀତ ସହିତ ଯୁଦ୍ଧ କରିଛନ୍ତି। ଅଧିବାସ କଥା ଯେଉଁ ଆସିଥିଲା, ଅଧିବାସ କାଲି ସରିଛି। ଆଜି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶୀତରେ ଥରିଲା ଭଳି ମହାପ୍ରଭୁ କ'ଣ କରିବେ ନା ଆଚରଣ କରିବେ ଆଜିଠାରୁ। ଆଜିଠାରୁ ଦେଖିବେ ବେଶୀ ଶୀତ ମଧ୍ୟ ଅନୁଭବ ହେବ ସବୁଆଡ଼େ। ମହାପ୍ରଭୁଙ୍କୁ ଲାଗିଲା ଶୀତ, ଘୋଡ଼ ଲାଗି ହେବେ କାଳିଆ ଶାନ୍ତ। କୁହାଯାଇଛି ଶୀତ ଋତୁର ଶୀତର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଶୀତ ବସ୍ତ୍ର ପରିଧାନ କରିବା ଲୀଳା ହେଉଛି ପ୍ରାବରଣ ଯାତ୍ରା ବା ଓଢ଼ଣୀ ଷଷ୍ଠୀ ନାମରେ ବିଦିତ। ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ବା ଓଢ଼ଣୀ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଶ୍ରୀବିଗ୍ରହରେ ଘୋଡ଼ ଲାଗି ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ବସନ୍ତ ଉତ୍ସବ ସମାପ୍ତି ପରେ ପରେ ଯାହାକୁ କୁହାଯାଇଥାଏ ଜାମା ଲାଗି ବାକୁ ଟେକା ଘୋଡ଼ ମଧ୍ୟ କୁହାଯାଇଥାଏ। ଠିଆ ଘୋଡ଼ ନୁହଁ, ଟେକା ଘୋଡ଼ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଶୀତ ପ୍ରକୋପ କମି ଆସିଲେ ସାଧାରଣ ଲୋକେ ଯେପରି ଭାବରେ ପତଳା ଚଦର ଓ ଜାମା ପରିଧାନ କରନ୍ତି, ମହାପ୍ରଭୁ ସେହିପରି ଭାବରେ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ଲାଗି ବା ଟେକା ଘୋଡ଼ ପରିଧାନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଅନ୍ୟତମ ଯାତ୍ରା, ଯେ କି ପ୍ରାବରଣ ଷଷ୍ଠୀ ଅନ୍ୟତମ ଯାତ୍ରା। ଭାଗବତର ଉଲ୍ଲେଖ ରହିଛି ଯେ ମାର୍ଗଶିର ମାସର ଏ ଯେଉଁ ରହିଛି ମାର୍ଗଶିର ମାସର ଶୁକ୍ଳ ପକ୍ଷ ଆଜିର ତିଥି, ଯେପରି ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ସମସ୍ତେ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷାରତ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଏଇ ଭକ୍ତବୃନ୍ଦମାନଙ୍କୁ ଦେଖିବା ପାଇଁ ମଧ୍ୟ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି। ମହାପ୍ରଭୁଙ୍କର ଯେଉଁ ରହିଛି ମାନବୀୟ ଲୀଳାରେ ମାନବ ସର୍ବାଭୀଷ୍ଟ ଫଳପ୍ରାପ୍ତି ନିମନ୍ତେ ଜଗଦୀଶଙ୍କୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଉତ୍ତମ ବସ୍ତ୍ରମାନଙ୍କର ଦ୍ୱାରା ଆଚ୍ଛାଦିତ କରିବା ବିଧେୟ। ସେହିପରି ସ୍କନ୍ଦ ପୁରାଣ, ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ମହାପ୍ରଭୁଙ୍କର ଏହି ପ୍ରିୟ ଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ରହିଛି ଯେ ଏ ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହେଉଥିବା ଥିଲେ ମଧ୍ୟ ଏହାକୁ ଅଧିବାସ ବିଧି ତାହାର ପୂର୍ବ ଦିନ ବା ପଞ୍ଚମୀ ତିଥିରେ ଅନୁଷ୍ଠିତ କରାଯାଇଥାଏ। ପଞ୍ଚମୀ ଦିନ ମହାପ୍ରଭୁ ରାତ୍ରରେ ଚନ୍ଦନ ଲାଗି ବଢ଼ିବା ପରେ ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ତା ସହିତ ମଦନ ମୋହନଙ୍କର ମଧ୍ୟ ଘୋଡ଼ ରହିଛି, ବିମଳାଙ୍କର ଘୋଡ଼ ରହିଛି, ଶ୍ରୀଦେବୀଙ୍କର ଘୋଡ଼ ରହିଛି, ଭୂଦେବୀଙ୍କର ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥିଲା, ରହିଛି ମଧ୍ୟ ଆଜି। ଏହା ଆଗରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ପୂଜାପଣ୍ଡାଙ୍କର ଦ୍ୱାରା କଟାଯାଇଥିବା ତିନି ଗୋଟି ମଣ୍ଡଳ ଉପରେ ଚାଙ୍ଗଡ଼ା ମେକାପ ଯେଉଁ ରହିଛନ୍ତି, ଘୋଡ଼ମାନଙ୍କୁ ରଖାଯିବା ପରେ ପରେ ଅଧିବାସ କର୍ମ ଆରମ୍ଭ ହୋଇଥାଏ। ଏହାପରେ ଦ୍ୱାର ବନ୍ଦ କରାଯାଇ ମୋଦ ଦିଆଯାଇଥାଏ। ବଡ଼ ସିଙ୍ଗାର ଭୋଗ ସରି ଠାକୁରମାନଙ୍କୁ ମଇଲମ ତା ସହିତ ସମ୍ପୂର୍ଣ୍ଣ ଭାବରେ ବଢ଼ିବା ପରେ ପରେ ପାଣି ପଡ଼ି ମହାସ୍ନାନ ବଢ଼େ। ଏହା ପରେ ପରେ ଠାକୁରମାନେ ଝିନ ପତନୀ ଲାଗି ହୁଅନ୍ତି। ସର୍ବାଙ୍ଗ ଲାଗି ବଢ଼ିବା ପରେ ପରେ ପଇଡ଼ ବିଡ଼ିଆ ତା ସହିତ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ଉପଚାର ଚାଲିଥାଏ। ଏହି ଦିନ ଅଧିବାସ ଯୋଗୁଁ ପୁଷ୍ପାଞ୍ଜଳି ଠାକୁର ବିଜେ ହୁଅନ୍ତି ନାହିଁ। ଷଷ୍ଠୀ ଦିନ ମହାପ୍ରଭୁଙ୍କର ସକାଳ ଧୂପ ସରି ସାରିଲା ପରେ, ଆଜିର ସକାଳ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର କ'ଣ କରାଯିବ ନା ସେଇ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଆରମ୍ଭ ହେବ। ସେଇ ବିଧି ଯେଉଁ ରହିଛି ମହାପ୍ରଭୁଙ୍କର ପାଖରେ ଓଢ଼ଣୀ ଷଷ୍ଠୀ ଘୋଡ଼ ଲାଗି ହେବେ। ଘୋଡ଼ ଲାଗି ବେଶରେ ମହାପ୍ରଭୁ ବିରାଜମାନ କରିବେ। ସେଥିପାଇଁ ଘୋଡ଼ ସମ୍ପୂର୍ଣ୍ଣ ଭାବରେ ରହିଛି। ସେ ଘୋଡ଼ କିପରି ଭାବରେ ଏହାପରେ ଠାକୁରଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବା ପରେ ପରେ ମଇଲମ ହୋଇ, ଯାହା କାଲିଠୁ ଗତ ଦିନରୁ ଆଜ୍ଞା ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଉପସ୍ଥିତ ରହିଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅପେକ୍ଷାରେ ମହାପ୍ରଭୁ ମଧ୍ୟ ଭକ୍ତବୃନ୍ଦମାନଙ୍କର ଅପେକ୍ଷାରେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ସେଠାରେ ଯେଉଁ ରହିଛି ଘୋଡ଼ା, ସେ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ପରିକ୍ରମା ମଧ୍ୟ କରାଯାଇଥାଏ। ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ବଡ଼ ଦେଉଳକୁ 3.5 ବେଢ଼ା ଓ ରତ୍ନ ସିଂହାସନକୁ 3.5 ବେଢ଼ା, ଏହିପରି ଭାବରେ ସମୁଦାୟ 7 ବେଢ଼ା ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ରତ୍ନ ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିଲେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ବଢ଼ିଲେ ତିନି ବାଡ଼ରେ ବନ୍ଦାପନା ହୋଇଥାଏ। ଏହାପରେ ପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଅବକାଶ ପରେ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ପରେ ଘୋଡ଼ ଲାଗି ହୋଇଥାଏ। ମହାପ୍ରଭୁଙ୍କର କାଲିଠାରୁ କ'ଣ ହେବ ନା ଘୋଡ଼ ଲାଗି ବେଶ ଦେଖିବା ପାଇଁ ଯାହାଙ୍କର ଆଜି ସକାଳ ଧୂପ ସରି ସାରିଲା ପରେ ପରେ, କିନ୍ତୁ କାଲି ମହାପ୍ରଭୁଙ୍କର ଯେଉଁ ବେଶ, ଘୋଡ଼ ଲାଗି ବେଶ, ଅବକାଶ ସରି ସାରିଲା ପରେ ପରେ ଘୋଡ଼ ଲାଗି ବେଶ, ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦେଖିବେ ଏଇ ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ରହିଛି। ସେ ନୀତିକାନ୍ତିରେ ଦେଖିବାକୁ ଗଲେ ଯେତେବେଳେ ଘୋଡ଼ ଲାଗି ହୋଇବେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ମଧ୍ୟ ରାତ୍ରରେ ସମୟରେ ମଧ୍ୟ ମହାପ୍ରଭୁଙ୍କର ଘୋଡ଼ ଲାଗି ହେବ। ଘୋଡ଼ ଲାଗିରେ ବେଶରେ ମହାପ୍ରଭୁଙ୍କର ଯେଉଁ ରହିଛି ସୂତା ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟ ବସ୍ତ୍ର ମଧ୍ୟ ରହିଛି, ଫୁଟା ରହିଛି, ତା ସହିତ ମଫଲର ବା ଟୋପର ଆଦି ବ୍ୟବହାର ହୋଇଥାଏ। ଏହି ବେଶରେ ଠାକୁରମାନେ ଆଜ୍ଞା କ'ଣ କରିଥାନ୍ତି? ଚୂଳ ଲାଗି ହୁଅନ୍ତି। ବିଧି ଅନୁଯାୟୀ ଠାକୁରମାନଙ୍କର ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାଏ। ଆଜି କେଉଁ ବାର? ଆଜି ହେଉଛି ସୋମବାର। ମହାପ୍ରଭୁଙ୍କର କେଉଁ ରଙ୍ଗର ବସ୍ତ୍ର ଘୋଡ଼ ଲାଗି ହେବ ନା ସୋମବାରରେ ରହିଛି କ'ଣ ନା ଧଳା, ମଙ୍ଗଳବାରରେ ବାରପାଟି ବା ପଞ୍ଚ ରଙ୍ଗ ମିଶା, ବୁଧବାରରେ ସବୁଜ ରଙ୍ଗ, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଶୁକ୍ଳ ରଙ୍ଗ ଛିଟ ଯେଉଁ ରହିଛି, ଶନିବାରରେ କଳା ରଙ୍ଗ, ରବିବାରରେ ନାଲ ରଙ୍ଗ। ଜ୍ୟୋତିଷ ଶାସ୍ତ୍ରମାନଙ୍କରେ ମହାପ୍ରଭୁଙ୍କର 7 ବାରରେ 7 ପ୍ରକାର ଘୋଡ଼କୁ 7 ଗୋଟି ଗ୍ରହ ପ୍ରତୀକ ବୋଲି ଆଲୋଚନା କରାଯାଇଛି। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ନିମନ୍ତେ ଆବଶ୍ୟକ ଘୋଡ଼ା ବସ୍ତ୍ରକୁ ଶ୍ରୀମନ୍ଦିରର ପରମ୍ପରା ଦରଜି ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ଯାତ୍ରା ଭାଗବତରେ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କର ଏଇ ନୟନାନନ୍ଦକର ପ୍ରାବରଣ ଯାତ୍ରା ଦର୍ଶନ କରନ୍ତି, ସେମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଗର୍ଭବାସ କଷ୍ଟ ଭୋଗ କରନ୍ତି ନାହିଁ। ପ୍ରାବୃତେ ଯେ ପଶ୍ୟନ୍ତି ଦେବଦେବಂ ଜନାର୍ଦ୍ଦନಂ ନ ତେ ଗର୍ଭଗୃହಂ ଯାନ୍ତି ଯାବଶ୍ଚନ୍ଦ୍ର ଦିବାକର। ଇଏ ମୋ କଥା ନୁହଁ କି କାହାର ଲେଖା ନୁହଁ ଆଜ୍ଞା, ଯାହା ପ୍ରମାଣ ଅନେକ ଶାସ୍ତ୍ରରେ ବର୍ତ୍ତମାନ ରହିଛି। ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଦର୍ଶନ କରି କେତେକ ମା ମାନେ ଆସୁଛନ୍ତି, ଆଉ କେତେକ ମା ମାନେ ମଧ୍ୟ ଯାଉଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ବର୍ଷ ତମାମ ଶ୍ରୀମନ୍ଦିରରେ ବିଭିନ୍ନ ଋତୁ ଅନୁଯାୟୀ ତଥା ତତ୍କାଳୀନ ରାଜା ମହାରାଜାମାନଙ୍କର ଦୈନନ୍ଦିନ ଚଳଣି ପ୍ରକାରରେ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ରୀତିନୀତି, ପରମ୍ପରା, ଯାନି ଯାତ୍ରା, ବେଶ ଇତ୍ୟାଦିର ସୃଷ୍ଟି। ସାଧାରଣ ମନୁଷ୍ୟ ଶୀତ ଋତୁରେ ଶୀତ ବସ୍ତ୍ର ପରିଧାନ କଲା ଭଳି ସ୍ୱୟଂ ମହାପ୍ରଭୁ ମଧ୍ୟ ଶୀତ ଦିନରେ ଶୀତ ବସ୍ତ୍ରରେ ଭୂଷିତ ହୋଇଥାନ୍ତି। ଶ୍ରୀମନ୍ଦିରର ଭାଷାରେ ଏହାକୁ ଘୋଡ଼ଲାଗି ବେଶ କୁହାଯାଇଥାଏ। ରତ୍ନସିଂହାସନରେ ବିରାଜିତ ସମସ୍ତ ବିଗ୍ରହମାନଙ୍କର ପାଇଁ ନୂତନ ଘୋଡ଼ା ବସ୍ତ୍ର ନିର୍ମିତ ହୋଇଥାଏ। ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ଓଢ଼ଣୀ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ ଲାଗି ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ଅବକାଶ ପରେ ପରେ ବା ଦୀପର ଧୂପ ପରେ ପରେ ଏହି ଘୋଡ଼ ପ୍ରଭୁ ପରିଧାନ କରିଥାନ୍ତି। ଘୋଡ଼ ଲାଗି ବେଶରେ ସୂତାର ଗଡ଼ା ବା ସୂତା ଲୁଗା, ଖଣ୍ଡୁଆ, ପତନୀ ସେଭଳି ଭାବର ସହିତ ଧାରଣ କରିଥାନ୍ତି। ଏହି ଘୋଡ଼ ଲାଗି ସମୟରେ ପୂଜା ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରିଥାନ୍ତି। ଖରା ସମୟରେ ଶୀତ କମ ରହୁଥିବାରୁ ହେତୁ ଦୀପର ଧୂପ ସମୟରେ ଠାକୁରମାନେ ଘୋଡ଼ ପିନ୍ଧନ୍ତି ନାହିଁ। ଏହି ଧୂପରେ ପୂଜା ପଣ୍ଡାମାନେ ସିଂହାସନ ଉପରେ ବସି ପୂଜା କରିଥାନ୍ତି। ଏହି ବେଶରେ ଠାକୁରମାନେ 8 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୋଇଥାନ୍ତି। ତିନି ଠାକୁରଙ୍କର ନିମନ୍ତେ 14 ହାତ ଲମ୍ବା, 3 ହାତ ଓସାର ଓ 4 ଖଣ୍ଡ ପାଟ ଆବଶ୍ୟକ ହୋଇଥାଏ। ଉକ୍ତ ଘୋଡ଼ ପାଟରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଝୁବାଜା ବୁଣା ଯାଇଥିବାର ପ୍ରାମାଣ ଶୁଳ୍କ ଯାହାକି ରହିଛି। ମାର୍ଗଶିରେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁକ୍ତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦ। ଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରାଳଙ୍କୃତ ପ୍ରଯଚ୍ଛତି ସର୍ବକାମାନ ସ୍ୱର୍ଗମୁଖ୍ୟಂ ଚ ଦୁର୍ଲଭ, ସ୍ୱର୍ଗମୁଖ୍ୟ ଚ ଦୁର୍ଲଭ। ଆପଣ ଦେଖୁଛନ୍ତି ସେ ଚକାନୟନଙ୍କର ଅପୂର୍ବ ଶୋଭା। ଶୀତର ପ୍ରକୋପ ଯେତେବେଳେ ବଢ଼େ, କାହିଁକି ନା ମହାପ୍ରଭୁ ମଧ୍ୟ ଘୋଡ଼ ଲଗାନ୍ତି କାହିଁକି? କାଲିର ଅଧିବାସରେ ମହାପ୍ରଭୁ ଘୋଡ଼ ଲଗେଇବାର କାରଣ ନିଶ୍ଚିତ ଭାବରେ ତା ଦେହରେ ବ୍ୟକ୍ତ କରିଦେଇଛନ୍ତି। କହିଛନ୍ତି ଯେ କି ଶୀତ ସହିତ ଯେତେବେଳେ କାଲି ରାତିରେ ଯୁଦ୍ଧ କରିଛନ୍ତି, ଶୀତ ପରାସ୍ତ ହୋଇଛି ମହାପ୍ରଭୁଙ୍କର ଆଗରେ କିଏ କେତେ ସମୟ ରହିପାରିବ ଆଜ୍ଞା? ମହାପ୍ରଭୁ ଝିନା ବସନ ପିନ୍ଧି ଚନ୍ଦନ ଲାଗି ହୋଇ ପୁଣି କ'ଣ କରିଛନ୍ତି ନା ପଇଡ଼ ପାଣି ପିଇ ରାତି ତମାମ ପୁଣି ମହାସ୍ନାନ ହୋଇ, ତଥାପି ମଧ୍ୟ ଶୀତ ତାଙ୍କୁ ଧରିପାରି ନାହିଁ। ଶୀତ ପ୍ରଳାପ କରିଛି, ମହାପ୍ରଭୁ ଆପଣ ଯଦି ନ ଗ୍ରହଣ କରିବେ, ଏ ସାରା ସମାଜ ମୋତେ କ'ଣ ଗ୍ରହଣ କରିପାରିବ ନା ଗ୍ରହଣ କରନ୍ତା? ଆପଣ ଯାହା ଗ୍ରହଣ କରିବେ, ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣ ଯେଭଳି ଭାବରେ ମୋତେ ଯଦି ଗ୍ରହଣ କରନ୍ତି, ତାହେଲେ ମୋତେ ମହାପ୍ରଭୁ ସମସ୍ତେ ଗ୍ରହଣ କରିବେ। ଆପଣ ଯଦି ଗ୍ରହଣ ନ କରିବେ, ଆଉ କେହି ମଧ୍ୟ ଗ୍ରହଣ କରିବେ ନାହିଁ। ଏକଥା ଯେତେବେଳେ ମହାପ୍ରଭୁଙ୍କର ପାଖରେ ବିନତି କରିଛନ୍ତି, ମହାପ୍ରଭୁ ମଧ୍ୟ ଶୁଣନ୍ତି ଆଜ୍ଞା, ସମସ୍ତଙ୍କର କଥା ଶୁଣନ୍ତି। କିପରି ଭାବରେ ତାଙ୍କ କଥା ଶୁଣିବେ ନାହିଁ? ଋତୁ ଭିତରେ ମଧ୍ୟ ଶୀତ ଋତୁ ଆସିଥାଏ ନା, ଶୁଣିବାକୁ ପଡ଼ିଥାଏ। ସେଥିପାଇଁ କ'ଣ କରନ୍ତି? କୁହାଯାଇଛି, ଶୀତକୁ କହନ୍ତି ନାଥ ଶୁଣ ମୋ ବଚନ, ମୁଁ ତତେ ଗ୍ରହଣ କରିବି, କିଛି ଆପତ୍ତି ନାହିଁ। ଆଜି ତ ସେଇଥିପାଇଁ ମହାପ୍ରଭୁ ଗ୍ରହଣ କରୁଛନ୍ତି। ମୁଁ ତତେ ଗ୍ରହଣ କରିବି, କିଛି ଆପତ୍ତି ନାହିଁ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆଗରେ ବଡ଼ ଦାଣ୍ଡରେ ତାଙ୍କର ଭାବପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ସମ୍ମୁଖ ଭାଗରେ ଆଉ ପ୍ରାବରଣ ଷଷ୍ଠୀ ଉପଲକ୍ଷେ ଦ୍ୱାଦଶ ଯାତ୍ରାର ଅପୂର୍ବ ମୁହୂର୍ତ୍ତରେ ଜଣେ କିପରି ଭାବରେ ତାଙ୍କର ଭାବକୁ ପ୍ରକଟ କରୁଛନ୍ତି। ମହାପ୍ରଭୁଙ୍କର ସେ ଅତି ପ୍ରିୟ, ଯାହାକୁ ମହାପ୍ରଭୁ ଦେଖିଲେ ନିଦ୍ରା ଯାଆନ୍ତି, ସେ ହେଉଛି ଓଡ଼ିଶୀ ନୃତ୍ୟ ବା ଗୋଟି ପୁଅ ଦେବଦାସୀ ନୃତ୍ୟ। ଦେବଦାସୀ ନୃତ୍ୟ, ତାପରେ ପରେ ମାହାରୀ ନୃତ୍ୟ, ତାପରେ ତାକୁ ଆସ୍ତେ ଆସ୍ତେ ମଧ୍ୟ ଯେପରି ଭାବରେ ଗୋଟି ପୁଅ, ଗୋଟି ପୁଅ ପରେ ଓଡ଼ିଶୀ, ଏଭଳି ଭାବରେ ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ସେଭଳି ଭାବର ସହିତ ଯାହାକୁ ଆଧାର କରି, ମହାପ୍ରଭୁଙ୍କର ଗୀତ ଗୋବିନ୍ଦଙ୍କୁ ଆଧାର କରି ହିଁ ଜୟଦେବଙ୍କର ରଚନାରେ ସମ୍ପୂର୍ଣ୍ଣ ଭାବରେ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ରହିଛି ମୁଦ୍ରା ପ୍ରଦର୍ଶନୀରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବାର ଗୋଟିଏ ଉପାୟ, ଯେ କି ମହାପ୍ରଭୁଙ୍କୁ ଭାବରେ ବାନ୍ଧି ରଖିବାର ଯେଉଁ ପ୍ରଚେଷ୍ଟା ଛୋଟ ବାଳକଟିଏ ତାର ନୃତ୍ୟ ମାଧ୍ୟମରେ କରୁଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। କାହିଁକି ନା କୁହାଯାଇଛି ଗୋଟେ ଗୀତରେ, ମୋତେ ଦେବଦାସୀ କରିଦେ, ମୁଁ ଆପଣଙ୍କର ପାଖରେ ନାଚୁଥିବି, ଆପଣଙ୍କର ମୋହକୁ ମୋହୁଥିବି, ଆପଣଙ୍କୁ ଦେଖୁଥିବି, ମୋତେ ଏଭଳି ଭାବରେ କରିଦିଅ। ଯେପରି ଭାବରେ ମୋତେ ଫୁଲ କରିଦେରେ ଫୁଲ ଠାକୁର, କାଳିଆ ଠାକୁର, ମୁଁ ଆପଣଙ୍କର ପାଖରେ ଲାଗୁଥିବି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି। ମହାପ୍ରଭୁ ଭାବ ବୁଝନ୍ତି ଆଜ୍ଞା। ଶୀତର ଭାବକୁ ବୁଝି ଶୀତକୁ ଗ୍ରହଣ କଲେ। ଖରା ହେବ, ମହାପ୍ରଭୁ ଖରାକୁ ମଧ୍ୟ, ସେଇ ତାପକୁ ମଧ୍ୟ ଗ୍ରହଣ କରିବେ। କିଛି ତ ନାହିଁ, ତାଙ୍କୁ ତ ସେ ଦାରବୀ ତନୁ ଧାରଣ କରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଶୀତ ହୁଏ, ତାଙ୍କୁ ଖରା ହୁଏ। ତାର ପ୍ରମାଣ ହେଉଛି ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ଶୀତଳତା ପାଇଁ, ଏ ବସ୍ତ୍ର ଆବୃତ ହୁଅନ୍ତି ପ୍ରାବରଣ ଷଷ୍ଠୀରେ ଶୀତ ଲାଗେ ବୋଲି। ସେଥିପାଇଁ ମହାପ୍ରଭୁ ଇଏ ମାନବୀୟ ଲୀଳା ନୁହଁ ତ ଆଉ କ'ଣ ଆଜ୍ଞା? ଇଏ ହେଉଛି ମାନବୀୟ ଲୀଳା ଆଜ୍ଞା। ସେଥିପାଇଁ ମନୁଷ୍ୟର ଲୀଳା ମହାପ୍ରଭୁ କରନ୍ତି। ଶୀତକୁ କହୁଛନ୍ତି ମୁଁ ଗ୍ରହଣ କରିବି। କ'ଣ କରିବୁ ନା ଶୀତକୁ କୁହନ୍ତି, କହିଲେ ନାଥ ଶୁଣ ମୋ ବଚନ। ଶୁଣ ମୋର ବଚନ କ'ଣ? କିଛି ରହିବ, କିଛି କଣ୍ଡିସନ ରହିବ ଯେ କି ଏଇଭଳି ଭାବରେ ଯଦି ରହିବ, ଏତିକି ନିର୍ଦ୍ଧାରିତ ରଖାଯିବ, ଏଇ ସମୟ ୟେଙ୍କୁ ହିଁ ଶୀତ ଲାଗିବ, ଆଉ କାହାକୁ ଶୀତ ଲାଗିବ ନାହିଁ, ଏଇମାନଙ୍କୁ ଶୀତ ଲାଗିବ। ସେଥିପାଇଁ କିଛି ପ୍ରସ୍ତାବ ଦେଲେ, ଶୀତଙ୍କର ସହିତ ପ୍ରସ୍ତାବ ଦେଲେ। କ'ଣ କହିଲେ ନା ତପି, ଯେ ତପ କରୁଛନ୍ତି କୈଳାସରେ ବସି, ଯିଏ ସମ୍ପୂର୍ଣ୍ଣ ଭାବରେ ବଦ୍ରିନାଥରେ ରହି ତପସ୍ୟା କରୁଛନ୍ତି, ତାଙ୍କୁ ଶୀତ ଲାଗିବନି। ଆଉ କାହାଙ୍କୁ ନା ଦୁଃଖୀ, ଦୁଃଖୀଙ୍କ ପାଖରେ ନଥାଏ। ଦେଖନ୍ତୁ, ଯିଏ ତପ କରୁଥିବ, ଜପ ତପ ଆପଣ ଯେଉଁ ସମୟରେ କରୁଥିବେ ଶୀତ ଲାଗିବନି, ଆଉ ଜପ ତପ ସରିଯିବ, ପୂଜା ପାଠ ସରିଯିବ, ଶୀତ ଲାଗିବ। ସେଥିପାଇଁ ମହାପ୍ରଭୁ କହୁଛନ୍ତି ତପିଙ୍କୁ ଶୀତ ଲାଗିବନି। ଦୁଃଖୀଙ୍କ ପାଖରେ ଏତେ ବସ୍ତ୍ରର ତାଙ୍କ ପାଖରେ ଅଭାବ, ଛିଣ୍ଡା ପିନ୍ଧିଥାନ୍ତି, କେତେବେଳେ କ'ଣ ମିଳିଲେ ପିନ୍ଧନ୍ତି, ନ ମିଳିଲେ ନାହିଁ ବରଂ। ସେଭଳି ଭାବରେ ତାଙ୍କୁ ମଧ୍ୟ, ଦୁଃଖୀମାନଙ୍କୁ ମଧ୍ୟ ଆପଣ ଯେପରି ଭାବରେ ଶୀତ ନ ଲାଗେ। ଆଉ କାହାକୁ ନା ରଙ୍କି, ଦୁଃଖୀ ଆଉ ରଙ୍କି, ତାଙ୍କୁ ମଧ୍ୟ ଶୀତ ଯେପରି ଭାବରେ ନ ଲାଗିବ। ପୁନର୍ବାର ଆଉ କାହାଙ୍କୁ ନା ନିରାଶ୍ରୟ, ଯାହାଙ୍କର ଆଶ୍ରୟ ନାହିଁ, ସେଇ ତାଙ୍କର ମଧ୍ୟ କାହିଁ ନା ଘର ନାହିଁ, ତାଙ୍କୁ ମଧ୍ୟ ଶୀତ ଯେପରି ଭାବରେ ନ ଲାଗେ, ଏପରି ଧ୍ୟାନ ଦେବ। ଆଉ କାହାକୁ ନା ନିରାଶ୍ରୟ ଯେତେ ଜନ, ନ ପୀଡ଼ିବୁ ତେବେ ଘୋଡ଼ ମୁଁ ପିନ୍ଧିବି। କାଳିଆ ଶାନ୍ତ କଳା ଠାକୁର କହିଲେ ଏଭଳି ଭାବରେ ଯଦି କରିବ ତାହେଲେ ମୁଁ ଘୋଡ଼ ପିନ୍ଧିବି ସବୁ କାଳେ ତୋଠାରେ ପରାଜୟ ମୁଁ ମାନିବି, ପରାଜୟ ମୁଁ ମାନିବି। ନହେଲେ ମୁଁ କାହିଁ ପରାଜୟ ମାନିବି? ମୋର ଭକ୍ତଙ୍କର ପାଇଁ ମୁଁ ପରାଜୟ ମାନିବି। ସେଥିପାଇଁ ଭକ୍ତ ମହାପ୍ରଭୁଙ୍କର ସବୁ କିଛି। ସେଥିପାଇଁ କୁହାଯାଇଛି ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକତ ଲାଗି ସିନା ଭଗବାନ। ମହାପ୍ରଭୁ ନିଜେ କହୁଛନ୍ତି, ଭକତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ଲାଗି ମୁଁ ସିନା ଭଗବାନ। ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି କରିବା ପାଇଁ ତତ୍ପର ରହିଛନ୍ତି ଆଜ୍ଞା। ସେଥିପାଇଁ ସେ ଭକ୍ତର ଅଧୀନ, ସଦା ସର୍ବଦା ଭକ୍ତର ଭାବରେ ସେ ବନ୍ଧା। ତାଙ୍କୁ ଆଉ କୌଣସି ଭାବରେ ଆପଣ ବାନ୍ଧି ପାରିବେ ନାହିଁ। ତାଙ୍କୁ ବାନ୍ଧିବାର ଅଛି ତ ଭାବରେ ବାନ୍ଧ। ସେ ଭାବର ନ ବାନ୍ଧିଲେ ତାଙ୍କୁ ଆଉ କୌଣସି ବାଟରେ ଆପଣ ପାଇବେନି, ବାନ୍ଧିବା କଥା ଦୂରରେ। ସେଥିପାଇଁ ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି କରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ଏ ପରାଣ। ଭକ୍ତଙ୍କର ପାଇଁ ମହାପ୍ରଭୁ ଏ ଦାରବୀ ତନୁ ଧାରଣ କରିଛନ୍ତି। କ'ଣ ପାଇଁ? ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତଙ୍କର ପାଇଁ ହିଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଲୀଳା, ସମସ୍ତ ପ୍ରକାରର ବେଶ, ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯାନିଯାତ୍ରା। ଆଜି ମଧ୍ୟ ଘୋଡ଼ ଲାଗି ହେବେ କାହା ପାଇଁ ନା ସେଇ ଭକ୍ତଙ୍କର ପାଇଁ, ଆପଣଙ୍କର ପାଇଁ। ତାହେଲେ ଆପଣଙ୍କର ପାଇଁ ମହାପ୍ରଭୁ ଘୋଡ଼ ଲାଗି ହେବେ, ଆପଣ କିଛି ପିନ୍ଧନ୍ତୁ ନାହିଁ। ମହାପ୍ରଭୁ କହିଲେ ପରା, ଦୁଃଖୀ ରଙ୍କି ନିରାଶ୍ରୟୀ ତାଙ୍କ ପାଇଁ କେବଳ, ଆପଣଙ୍କ ପାଇଁ ନୁହଁ। ଯିଏ ଭକ୍ତ ସଦାସର୍ବଦା କୁହାଯାଇଛି, ଯିଏ ବିଷ୍ଣୁଙ୍କର ଭକ୍ତ ତାଙ୍କର ନଥାଏ, କିଛି ନଥାଏ। କାହିଁକିନା ମୋର ଭକତ ଯେତେ ଜନ, ମୋର ଭକ୍ତ ମହାପ୍ରଭୁ କହିଛନ୍ତି ଯେତେ ଜନ, ସେ କ'ଣ ଏ ସମସ୍ତଙ୍କୁ ପବିତ୍ର କରେଇ ଦିଅନ୍ତି ଆଉ ସମସ୍ତଙ୍କୁ ଭକ୍ତିର ଭାବକୁ ପ୍ରକଟ କରାଇ ଦିଅନ୍ତି। ସେଥିପାଇଁ ମହାପ୍ରଭୁ ଭକ୍ତଙ୍କର ପାଇଁ ଧାରଣ କରନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ। ବିଭିନ୍ନ ପ୍ରକାରର ବେଶକୁ ମହାପ୍ରଭୁ ଧାରଣ କରନ୍ତି, ବିଭିନ୍ନ ଯାତ୍ରାକୁ ମଧ୍ୟ ମହାପ୍ରଭୁ ଆଚରଣ କରିଥାନ୍ତି। ଆଉ ସେଇଥିପାଇଁ ଘୋଡ଼ ମଧ୍ୟ ସେ ଭକ୍ତଙ୍କର ପାଇଁ, ଦୁଃଖୀ ରଙ୍କି ନିରାଶ୍ରୟଙ୍କର ପାଇଁ ମହାପ୍ରଭୁଙ୍କର ଏ ବେଶ, ଯାହାକି ଘୋଡ଼ ଲାଗି ବେଶ, ଆଜିଠାରୁ ଆରମ୍ଭ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଇ ବେଶକୁ ଧାରଣ କରି ବିଭିନ୍ନ ପ୍ରକାରର ଯେଉଁ ରହିଛି ଅଳଙ୍କାର ମହାପ୍ରଭୁ ମଧ୍ୟ ଲାଗି କରିବେ। ସେ ଲାଗିରେ ଅଳଙ୍କାର ଅଛି, ନଳିଭୁଜ ରହିଛି, ଆଡ଼କାନି ରହିଛି, ତଡ଼ାଗି ରହିଛି, କୁଣ୍ଡଳ ଅଛି, ଚନ୍ଦ୍ରିକା ରହିଛି, ଓଡ଼ିଆଣୀ ମଧ୍ୟ ରହିବ, ତିଳକ ରହିବ, ଚନ୍ଦ୍ର ସୂର୍ଯ୍ୟ ରହିବ, ମାଳି ମଧ୍ୟ ରହିବ। ଏ ସମସ୍ତ ପ୍ରକାରର ଅଳଙ୍କାରକୁ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। ସମସ୍ତେ ଭକ୍ତ ଉଦ୍ବେଗର ସହିତ କେତେବେଳେ ମହାପ୍ରଭୁଙ୍କର ଦର୍ଶନ ଫିଟିବ ସେଥିପାଇଁ ସେ ମଧ୍ୟ ତତ୍ପର। ମହାପ୍ରଭୁ ମଧ୍ୟ ସେପଟେ ଯେତେ ପ୍ରକାର ବେଶ କଲେ, ଯେତେ ପ୍ରକାର ଯାହା କଲେ, ଏବେ ଆପଣ ଭାବୁଛନ୍ତି କି ଘୋଡ଼ ବେଶ ହେଇଥିବ? ନାଇଁ ଆଜ୍ଞା, ଘୋଡ଼ ବେଶ ମହାପ୍ରଭୁଙ୍କର କେତେବେଳେ କରାଯିବ ନା ସକାଳ ଧୂପ ସରିସାରିଲା ପରେ, ଆଜି ଯେଉଁ ବିଧିବିଧାନ ଅଛି ସରିସାରିଲା ପରେ ପରେ ଘୋଡ଼ ଲାଗି କରାଯିବ। ସେଥିପାଇଁ ଏବେ ମହାପ୍ରଭୁଙ୍କର ସାଧା ବେଶ ଆପଣ ଦେଖିବେ, ଯେପରି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବେଶ ହୋଇଥାଏ, ଦେଖି ଜାମା ଲାଗି ଯାହାକୁ କୁହାଯାଇଥାଏ, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଲାଗି ହୋଇ ବିରାଜମାନ କରିଥିବେ। ଆପଣ ଗଲେ ମଧ୍ୟ ଦେଖିବେ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ଦିବ୍ୟ ବାଣୀକୁ ଆଉ ମହାପ୍ରଭୁଙ୍କର ଏଠାରେ ଯେଉଁ ଲୀଳା ଚାଲିଛି ସେଇ ଲୀଳା ବିଷୟରେ ଆସନ୍ତୁ ଜାଣିବା। ତା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଧାରଣ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜୟ ଜଗନ୍ନାଥ।